କାଳକୋଠରୀରୁ ଆମେରିକାର ମିରାକ୍ୟୁଲସ୍ ରେସ୍କ୍ୟୁ। ଟ୍ରମ୍ପଙ୍କ ଗୋଟିଏ ନିର୍ଦ୍ଦେଶ, ଇରାନରେ ପଶିଲେ ଶତାଧିକ କମାଣ୍ଡୋ। ଆକାଶରୁ ବର୍ଷିଲା ନିଆଁ, ଥରିଲା ଇରାନର ଛାତି। ଇରାନର ରାଡାରକୁ ଚକମା ସିଆଇଏର ଭୟଙ୍କର ମାଷ୍ଟର ପ୍ଲାନ୍। ଦ ବିଷ୍ଟ ସାଜିଲା ଶତ୍ରୁ ପାଇଁ ଯମଦୂତ। ଇରାନ ସୀମା ଭିତରେ ବଡ଼ ଧରଣର ହଲଚଲ। ଶତ୍ରୁ ରାଡାରକୁ ଚ୍ୟାଲେଞ୍ଜ ଦେଇ ମିସାଇଲର ବଳୟକୁ ଭେଦ କରି ଆମେରିକାର ସ୍ପେଶାଲ ଫୋର୍ସ ରଚିଛି ନୂଆ ଇତିହାସ। ଯେତେବେଳେ ଶୁକ୍ରବାର ରାତିରେ ଆମେରିକାର F-15E strike ଇଗଲକୁ ଇରାନର କ୍ଷେପଣାସ୍ତ୍ର ମାଟିରେ ମିଶାଇଦେଲା, ସାରା ବିଶ୍ୱ ଭାବୁଥିଲା ଯେ ଆମେରିକାର ଜଣେ ଯୋଦ୍ଧା ଏବେ ଇରାନର କାଳକୋଠରୀରେ ସଢ଼ିବେ। କିନ୍ତୁ ଆମେରିକା ପାଇଁ ନିଜ ସୈନିକର ଜୀବନ କୌଣସି ପରମାଣୁ ବୋମାଠାରୁ ବି କମ୍ ନୁହେଁ।
ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ "We got him" post ଏବେ ସାରା ଦୁନିଆକୁ କରିଦେଇଛି ଚକିତ। ମାରାତ୍ମକ ଅସ୍ତ୍ରଶସ୍ତ୍ର, ତା ସହିତ ଶତାଧିକ ସ୍ପେଶାଲ କମାଣ୍ଡୋ ଏବଂ ବିଷ୍ଟ କୁହାଯାଉଥିବା ହେଲିକପ୍ଟର ଇରାନ ମାଟିରେ ରଚିଲେ ମରଣର ଖେଳ। 48 ଘଣ୍ଟାର ରକ୍ତାକ୍ତ ସଂଘର୍ଷ, ଆଉ ସେ ସଂଘର୍ଷ ଭିତରେ ଆମେରିକାର ବାୟୁସେନା ଅଧିକାରୀ, ସିଆଇଏ ମାଷ୍ଟର ପ୍ଲାନ୍ ସବୁକିଛି ଗୋଟି ଗୋଟି କରି ଆପଣଙ୍କ ସାମ୍ନାରେ ସେ ପୃଷ୍ଠା ଖୋଲିବୁ, କେମିତି ରହିଥିଲା ମିରାକଲ୍ସ ଅପରେସନ।
ଆମେରିକାର ଫାଇଟର ଜେଟ୍ ଧ୍ୱଂସ ହେବା ପରଠାରୁ ୱାଶିଂଟନ ଏକ ବିସ୍ତୃତ ଅପରେସନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। କେବଳ ସାହସ ନୁହେଁ, ଏହି ଅପରେସନରେ ବ୍ୟବହୃତ ହୋଇଥିଲା ଦୁନିଆର ସବୁଠୁ ଭୟଙ୍କର ୱାର ମେସିନ୍। ରେସ୍କ୍ୟୁ ମିଶନର ପ୍ରକୃତ ବାହୁବଳୀ ଥିଲା HH-60W Jolly Green। ଆମେରିକୀୟ ବାୟୁସେନାର ଏହି ନୂତନ ହେଲିକପ୍ଟରକୁ ସାଧାରଣରେ ଦ ବିଷ୍ଟ କୁହାଯାଉଛି। ଇରାନର ଘନ ଅନ୍ଧକାର ଏବଂ ପାହାଡ଼ିଆ ଅଞ୍ଚଳରେ ଶତ୍ରୁର ମିସାଇଲକୁ ଚକମା ଦେଇ ଏହା ପଶିଥିଲା ଡେଥ୍ ଜୋନ୍ ଭିତରକୁ। କିନ୍ତୁ ଏହି ଶକ୍ତିଶାଳୀ ହେଲିକପ୍ଟରକୁ ସୁରକ୍ଷା ଦେଉଥିଲେ ଆକାଶର ଯମଦୂତ A-10 ୱାର୍ଥହଗ୍। ଯେତେବେଳେ ଇରାନର ସେନା କନଭୟ ଆମେରିକୀୟ ଅଧିକାରୀଙ୍କ ପାଖକୁ ମାଡ଼ି ଆସୁଥିଲେ, ସେତେବେଳେ ଉପରୁ ନିଆଁ ବର୍ଷା କରିଥିଲେ ଏହି ଘାତକ ଜେଟ୍। ଏତିକିରେ ସରିନଥିଲା ଆମେରିକାର ରଣନୀତି। ରାଡାରରେ ଧରାପଡୁନଥିବା F-35 stealth jet ଗୁଡ଼ିକ ଦୂରରେ ରହି ସମ୍ପୂର୍ଣ୍ଣ ଅଞ୍ଚଳକୁ ନିୟନ୍ତ୍ରଣ କରୁଥିଲେ।
ଅପରେସନ ମଝିରେ ହୋଇଥିଲା ପ୍ରବଳ ଗୁଳି ବିନିମୟ ଏବଂ ଆମେରିକାର ବ୍ଲାକ୍ ହକ୍ ହେଲିକପ୍ଟର ମଧ୍ୟ ହୋଇଥିଲା କ୍ଷତିଗ୍ରସ୍ତ। କିନ୍ତୁ ସୈନ୍ୟ ପଛକୁ ହଟି ନଥିଲେ। ଇରାନର ମୃତ୍ୟୁର ହାତମୁଠାରୁ ଫେରାଇ ଆଣିଥିଲେ ନିଜ ପାଇଲଟଙ୍କୁ ଏବଂ ରେସ୍କ୍ୟୁ ପରେ ଅନେକ ଚ୍ୟାଲେଞ୍ଜ ରହିଥିଲା, ଯେଉଁ ଚ୍ୟାଲେଞ୍ଜ କେବଳ ଉଦ୍ଧାର କାର୍ଯ୍ୟ ଭିତରେ ସୀମିତ ନଥିଲା, ବରଂ ସାମରିକ ଚ୍ୟାଲେଞ୍ଜକୁ ଦେଖି ଆମେରିକା ମଧ୍ୟ ରଚିଥିଲା ନିଜର ରଣନୀତି ଏବଂ ଉଦ୍ଧାର କରିଥିଲା ନିଜ ପାଇଲଟଙ୍କୁ।
ଆମେରିକାର ଏହି ପୁରା ଅପରେସନର ମାଷ୍ଟର ମାଇଣ୍ଡ ଥିଲା ଆମେରିକାର ଗୁପ୍ତଚର ସଂସ୍ଥା ସିଆଇଏ। ଯେତେବେଳେ ଇରାନର ହଜାର ହଜାର ସୈନ୍ୟ ପାହାଡ଼ ଜଙ୍ଗଲ ଭିତରେ ଆମେରିକୀୟ ଅଧିକାରୀଙ୍କୁ ଖୋଜୁଥିଲେ, ସେତେବେଳେ ସିଆଇଏ ଖେଳିଥିଲା ଏକ ଭୟଙ୍କର ଡିସେପସନ ଗେମ୍। ଇରାନ ଭିତରେ ଏହି ଖବର ବ୍ୟାପିଗଲା ଯେ ଆମେରିକୀୟ ସୈନ୍ୟମାନେ ସ୍ଥଳପଥରେ ନିଖୋଜ ଅଧିକାରୀଙ୍କୁ ନେଇ ସୀମା ପାର ହେବାକୁ ଚେଷ୍ଟା କରୁଛନ୍ତି। ଫଳରେ ଇରାନ ସେନା ଭ୍ରମିତ ହୋଇ ଭୁଲ ଦିଗରେ ଧାଇଁବାରେ ଲାଗିଲେ। ଆଉ ଏହି ସୁଯୋଗରେ ଆକାଶ ମାର୍ଗରୁ ସାହିନ ପରି ଝାମ୍ପି ପଡ଼ିଲେ ଆମେରିକୀୟ କମାଣ୍ଡୋ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ଇରାନର କନଭୟକୁ ରୋକିବା ପାଇଁ ଆମେରିକା ଯେଉଁ ବୋମା ବର୍ଷଣ କରିଥିଲା, ସେଥିରେ ଇରାନର ପ୍ରବଳ କ୍ଷତି ହୋଇଛି।
ଗୋଟେ ଶତ୍ରୁ ଦେଶ ଭିତରେ ପଶି ଯୁଦ୍ଧ ଚାଲିଥିଲା ବେଳେ ଆଉ ଯେ ସେ ସମୟରେ ଯାଇ ଖୋଜାଖୋଜି କରି, କାରଣ ତାଙ୍କୁ ପୁଣି ଲୋକେଟ୍ ବି କରିଛନ୍ତି, ତାଙ୍କର ଯୋଉ ସାଟେଲାଇଟ୍ ଥ୍ରୁରେ ତାକୁ ଲୋକେଟ୍ ବି କରାଯାଇଛି କୋଉ ଜାଗାରେ ଏକ୍ଜାକ୍ଟଲି ସେଇ ଜାଗାରେ ପହଞ୍ଚି ଯେ ତାକୁ ଉଦ୍ଧାର କରିକି ଆଣିବାଟା, ମାନେ ଏଇଟା this speaks about their technological advancement ତ ନିଶ୍ଚିତ ଭାବରେ ସେଥିରେ ନିଃସନ୍ଦେହ।
ଏବେ ସବୁଠୁ ବଡ଼ ପ୍ରଶ୍ନ, what next? ଇରାନ ଏହି ଅପମାନକୁ ସହଜରେ ଗ୍ରହଣ କରିନାହିଁ। ବିଗ୍ ସରପ୍ରାଇଜର ଧମକ ଦେଇଛି ତେହରାନ। ଜବାବରେ ଆମେରିକା ମଧ୍ୟ ନିଜର ଲଙ୍ଗ ରେଞ୍ଜ ଲେଥାଲ ମିସାଇଲ୍ସ ବା ଅତ୍ୟାଧୁନିକ କ୍ଷେପଣାସ୍ତ୍ରଗୁଡ଼ିକୁ ଇରାନ ପାଇଁ ଆକ୍ଟିଭ ରଖିଛି। ଗୋଟେ ପଟେ ଆମେରିକାର ବିଜୟର ଉତ୍ସବ, କିନ୍ତୁ ଅନ୍ୟପଟେ ପଶ୍ଚିମ ଏସିଆର ଆକାଶରେ ତୃତୀୟ ବିଶ୍ୱଯୁଦ୍ଧର କଳା ବାଦଲ। ଟ୍ରମ୍ପଙ୍କ ଏହି ସାହସିକ ପଦକ୍ଷେପ ଶାନ୍ତି ଆଣିବ ନା ନିଆଁରେ ଘିଅ ଢାଳିବ, ତାହା ଆଗାମୀ ସମୟ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆମେରିକା ନିଜର ଶେଷ ସୈନିକ ପାଇଁ ଯେକୌଣସି ଦେଶର ଛାତି ଉପରକୁ ଚଢ଼ିଯିବାକୁ ପ୍ରସ୍ତୁତ, ତାହା ବର୍ତ୍ତମାନର ଅପରେସନରୁ ସ୍ପଷ୍ଟ ହୋଇଛି।
ଆମେରିକା ସବୁବେଳେ ଯେ ତାର ନାଗରିକମାନଙ୍କର ସୁରକ୍ଷା ଏବଂ ତାଙ୍କର ଜୀବନକୁ ସବୁଠାରୁ ବେଶୀ ଗୁରୁତ୍ୱ ଦିଏ।
ଯେ ଆଉ ଯାହା କ୍ଷତି ହଉନା କାହିଁକି, କିନ୍ତୁ ତାଙ୍କର କୌଣସି ନାଗରିକ, ତାଙ୍କ ଦେଶର କୌଣସି ଲୋକ ଯେମିତି ମୃତାହତ ନ ହୁଅନ୍ତୁ, ସେ ସେଥିପାଇଁ ବିଶେଷ ଯତ୍ନବାନ ହୁଏ।
ଇରାନ ଏବେ କ୍ରୋଧରେ ଜଳୁଛି। ଇରାନର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଆମେରିକା ନିଜର ଶେଷ ସୀମା ପାର କରିଛି। ବିଶେଷଜ୍ଞଙ୍କ ମତରେ ଇରାନ ଏବେ ସାଇବର ଆଟାକ୍ କିମ୍ବା ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ବେସ୍ଗୁଡ଼ିକ ଉପରେ କ୍ଷେପଣାସ୍ତ୍ର ମାଡ଼ କରିପାରେ। ଅନ୍ୟପଟେ ଆମେରିକାର ଏହି କନଫିଡେନ୍ସ ସାରା ବିଶ୍ୱର ସୁରକ୍ଷା ସମୀକରଣକୁ ବଦଳାଇ ଦେଇଛି। ରୁଷିଆ ଓ ଚୀନ ଭଳି ଦେଶଗୁଡ଼ିକ ମଧ୍ୟ ଏହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯଦି ଇରାନ ପାଲଟା ଆକ୍ରମଣ କରେ, ତେବେ ଏହା ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧର ରୂପ ନେବ, ଯାହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। Bureau report, News 18 Odia.